Reporters Today, Odisha's fastest growing web news channel.
ପ୍ରଦେଶ ଯୁବ କଂଗ୍ରେସ ତରଫରୁ ଆସନ୍ତା 16 ତାରିଖ ଦିନ ଓଡ଼ିଶାର ସମସ୍ତ ଯୁବକମାନଙ୍କ ହକ୍ର ଲଢ଼େଇ, ନିଯୁକ୍ତି ପାଇଁ ଲଢ଼େଇ, ରୋଜଗାର ପାଇଁ ଲଢ଼େଇ, ଯୁବ ଅଧିକାର ସମାବେଶ ଲୋୟର ପିଏମ୍ଜି ଠାରେ ଆୟୋଜନ କରାଯାଉଛି। ଏହି ସମାବେଶରେ ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି ଶ୍ରୀ ଅମରିନ୍ଦର ସିଂ ରାଜା ବରାର, ଏମ୍ଏଲ୍ଏ ପଞ୍ଜାବ ଯୋଗଦେବେ। ମୁଖ୍ୟତଃ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଓଡ଼ିଶାର ଯୁବକମାନଙ୍କର ହକ୍ର ଲଢ଼େଇ, ରୋଜଗାର ଲଢ଼େଇ ପାଇଁ ଚିନ୍ତିତ। ଯେଉଁ ବି ସରକାର ଶାସନରେ ରହୁ, କିନ୍ତୁ ଓଡ଼ିଶାର ଯୁବକମାନଙ୍କ ପାଇଁ ଅବହେଳା ହେଲେ ଯୁବ କଂଗ୍ରେସ ପ୍ରତିବାଦ କରିବ। ଏହି ପ୍ରତିବାଦ ସ୍ୱର କାଲି ଭୁବନେଶ୍ୱରରେ ଆରମ୍ଭ ହେବ। ଓଡ଼ିଶା ଗୋଟିଏ ଏଭଳି ରାଜ୍ୟ, ଯେଉଁ ରାଜ୍ୟରେ ବହୁତ ଗୁଡ଼ିଏ କମ୍ପାନୀ ବାହାରୁ ଆସି ପ୍ରତିଷ୍ଠିତ ହୋଇ ସେମାନଙ୍କର ଆର୍ଥିକ ପରିସ୍ଥିତି ସୁଦୃଢ଼ କରୁଛନ୍ତି, କିନ୍ତୁ ସେଠାରେ ସ୍ଥାନୀୟ ଯୁବକମାନଙ୍କ ପାଇଁ ନିଯୁକ୍ତି ନାହିଁ। ନବୀନ ସରକାର ଶାସନକୁ ଆସିବାର ପୂର୍ବରୁ କହିଥିଲେ ବର୍ଷକୁ 1 ଲକ୍ଷ ଯୁବକମାନଙ୍କୁ ନିଯୁକ୍ତି ଦେବେ। 17 ବର୍ଷ ପୁରିଗଲାଣି। 17 ବର୍ଷରେ ବୋଧହୁଏ ଯାହା ଆମ ପାଖରେ ତଥ୍ୟ ଅଛି, 40,000 ଯୁବକମାନଙ୍କୁ ନିଯୁକ୍ତି ଦେଇଛନ୍ତି। ଆମେ ଦାବି କରୁଛୁ, ପ୍ରଦେଶ ଯୁବ କଂଗ୍ରେସ ଦାବି କରୁଛି, ନବୀନ ପଟ୍ଟନାୟକ ସରକାର 17 ବର୍ଷରେ କେତେ ଯୁବକମାନଙ୍କୁ ନିଯୁକ୍ତି ଦେଇଛନ୍ତି ତା ଉପରେ ଗୋଟିଏ ଶ୍ୱେତପତ୍ର ଜାରି କରନ୍ତୁ। ସେଇଭଳି ଭାବରେ ବହୁଳ ଭାବରେ ଯେଉଁ ପ୍ରଚାର ପ୍ରସାର କରି ନରେନ୍ଦ୍ର ମୋଦି ଶାସନକୁ ଆସିଥିଲେ, ଶାସନକୁ ଆସିବା ପୂର୍ବରୁ କଳା ଟଙ୍କା କହୁଥିଲେ, ଯୁବକମାନଙ୍କ କଥା କହୁଥିଲେ, ଯୁବକମାନଙ୍କ ନିଯୁକ୍ତି କଥା କହୁଥିଲେ, 1 କୋଟି ଯୁବକମାନଙ୍କୁ ବର୍ଷକୁ ନିଯୁକ୍ତି ଦେବି ବୋଲି କହିଥିଲେ। 3 ବର୍ଷ ପୂରିବାକୁ ଯାଉଛି ନରେନ୍ଦ୍ର ମୋଦିଙ୍କ ସରକାରକୁ। ପ୍ରଦେଶ ଯୁବ କଂଗ୍ରେସ ଦାବି କରୁଛି, ବିଜେପି ସରକାର ଗୋଟେ ଶ୍ୱେତପତ୍ର ଜାରି କରୁ, 3 ବର୍ଷରେ 3 କୋଟି ଯୁବକମାନଙ୍କୁ ନିଯୁକ୍ତି ଦେବା କଥା, କେତେ ଯୁବକମାନଙ୍କୁ ନିଯୁକ୍ତି ଦେଇଛନ୍ତି ତା ଉପରେ ଗୋଟିଏ ଶ୍ୱେତପତ୍ର ଜାରି କରନ୍ତୁ।